ମନ୍ଦିରର ଶିବଲିଙ୍ଗ ପ୍ରତି ମୁହୂର୍ତ୍ତରେ ଏହାର ରୂପ ପରିବର୍ତ୍ତନ କରନ୍ତି। ଏହି ତିନୋଟି ରୂପ ଯିଏ ଦର୍ଶନ କରେ, ସାଙ୍ଗେ ସାଙ୍ଗେ ତା'ର ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଏହି ତିନୋଟି ରୂପର ମହତ୍ତ୍ୱ ରହିଛି। ଜଣେ ଭକ୍ତ ଏହି ତିନୋଟି ରୂପ ଦର୍ଶନ କରିଲେ ତିନୋଟି ରୂପର ଅଲଗା ଅଲଗା କୃପା ପ୍ରାପ୍ତ ହୁଏ। ଚାଲନ୍ତୁ ଜାଣିବା ତିନୋଟି ରୂପର ଚମତ୍କାର। ଆମ ଭାରତକୁ ଦେବଭୂମି କୁହାଯାଏ, ଦେବୀ ଦେବତାଙ୍କ ଜନ୍ମସ୍ଥାନ। ଏଠି ଭଗବାନ କରନ୍ତି ଚମତ୍କାର, ଯାହା ଆମକୁ ଆଶ୍ଚର୍ଯ୍ୟ ଚମତ୍କାର ଲାଗେ। ଆମ ମନରେ ଆହୁରି ଅଧିକ ଭକ୍ତିଭାବ ଜାଗ୍ରତ ହୁଏ। ଭଗବାନ ବ୍ରହ୍ମାଙ୍କ ଦ୍ୱାରା ପ୍ରତିଷ୍ଠିତ ଏହି ଶିବଲିଙ୍ଗର ନିଜସ୍ୱ ବିଶେଷତା ଅଛି। ସକାଳ ୬ଟାରେ ତାଙ୍କର ରୂପ ହେଉଛି ପିଲାଦିନର। ମଧ୍ୟାହ୍ନ 12ଟାରେ ଏହି ମୂର୍ତ୍ତିର ରୂପ ଏକ ଭୟଙ୍କର ରୂପ ଅଟେ, ଯେତେବେଳେ କି ସନ୍ଧ୍ୟା ୬ଟାରେ ଏହି ରୂପରେ ପରିବର୍ତ୍ତନ ହୁଏ ସାଧାରଣ ଶାନ୍ତ। ଯିଏ ଏହି ତିନୋଟି ରୂପ ଦର୍ଶନ କରେ, ଶତ୍ରୁ ଭୟ ଦୂର, ଗ୍ରହ କଷ୍ଟ ଦୂର, ଜ୍ଞାନ ପ୍ରାପ୍ତି, ଚାକିରିରେ ପଦ ଉନ୍ନତି ହୁଏ। ଜୟ ଶିବ ଶମ୍ଭୁ।